ଆଉ ଇଏ ଗୋଟେ ଝିଅ ଛୁଆ, ବଟ୍ ତାଙ୍କ ଆକ୍ଚୁଆଲି ତାଙ୍କ ଦେଖିପାରୁଥିବେ, ତାଙ୍କ ଦାଢ଼ି ଉଠିଛି, ୟାଠୁ ବି ଅଧିକ ଅଧିକ ଆକ୍ଚୁଆଲି ଦାଢ଼ି ଅଛି। ସମସ୍ତେ ଘୁଷୁରୀ କାଖେଇକି ପଳେଇ ଆସିଲେ। ଆକ୍ଚୁଆଲି ଘୁଷୁରୀ କାଖେଇକି, ଆକ୍ଚୁଆଲି ଘୁଷୁରୀ ମାର୍କେଟକୁ ଆସି ସମସ୍ତେ ଘୁଷୁରୀ କାଖେଇକି ପଳେଇ ଆସିଛନ୍ତି। ଓକେ, ଓ ନାଇସ୍, ବାହ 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 ବାହ। ଆଉ ଏଇଟା ବହୁତ ଏକ୍ସପେନ୍ସିଭ୍ ଥାଏ। ଏଇଟା ତାଙ୍କ ଟ୍ରାଡିସନାଲ କଷ୍ଟ୍ୟୁମ୍, ତ ଏମିତି ଆକ୍ଚୁଆଲି ଏମିତି ପିନ୍ଧାଯାଏ। ତ I don't, ତ ଏଇ ଫଳଟା ଆପଣ କେବେ ଦେଖିଛନ୍ତି କି ନାହିଁ, ମୋତେ କମେଣ୍ଟ କରିକି କହିବେ। ଯଦି ଦେଖିନାହାନ୍ତି, ଏଇ ଭିଡ଼ିଓକୁ ଲାଇକ୍ କର। ମୁଁ ତମ ଭାଇ ଏଇଟା ଦେଖେଇଲା। ସମସ୍ତେ ଏମିତି ରାଗିକି ଅନଉଛନ୍ତି ଭାଇ। ମୋତେ ତ ସିରିୟସଲି ବହୁତ ହି ଡର ଲାଗିଲାଣି ଭାଇ। ଏଠୁ ବାହାରିତେ ପଡ଼ିବ, ନହେଲେ ମୋତେ କୁଟି ପକେଇବେ ଏକାଛେକେ। ହ୍ୟାଲୋ ଭାଇ ଓ ଭଉଣୀମାନେ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଇଏ ହେଉଛନ୍ତି ମୋ guide. What is your name, brother?
Deuce.
Deuce. ତ ଆକ୍ଚୁଆଲି ଆମେ ଏଇନା ଦାନି ଟ୍ରାଇବ୍ କତିକି ତ ଯିବା, ବଟ୍ ତା ଆଗରୁ ଏଇ ଭିଡ଼ିଓଟାରେ ଆକ୍ଚୁଆଲି ଦାନି ଟ୍ରାଇବ୍ଙ୍କ ପାଇଁ କିଛି ଫ୍ରୁଟ୍ସ କିଣା ହେବ, ଯେଉଁ ଫଳ ଗୁଡ଼ାକ ଆପଣ ଦେଖିନଥିବେ। ଆଉ ତାଙ୍କ ପାଇଁ କିଛି ଘୁଷୁରୀ କିଣା ହେବ, ଆଉ କାହିଁକିନା ଘୁଷୁରୀ ତାଙ୍କୁ ବହୁତ ପସନ୍ଦ। ତ ଦାନି ଟ୍ରାଇବ୍ କତିକି ପରେ ଯିବା, ବଟ୍ ଆଜି ଆପଣଙ୍କୁ ଏଠି ଯେଉଁ ଦାନି ଟ୍ରାଇବ୍ଙ୍କର ଯେଉଁ ମାର୍କେଟ ଅଛି, ମାର୍କେଟ ଆପଣଙ୍କୁ ଦେଖେଇବି, ଆଉ କ'ଣ କ'ଣ ସେ ମାର୍କେଟରେ ବିକ୍ରି ହୁଏ। ତ ଏଇନା ମୁଁ, ଆପଣ ଯେମିତି ଜାଣିଥିବେ, ଇଣ୍ଡୋନେସିଆର ୱେଷ୍ଟ ପାର୍ଟରେ ଅଛି, ୱେଷ୍ଟ ପପୁଆ ବୋଲି। ତ ୱେଷ୍ଟ ପପୁଆର ଦାନି ଟ୍ରାଇବ୍ ବହୁତ ହି ଫେମସ୍। ତ ସେଇ ଆଜିଠାରୁ ଦାନି ଟ୍ରାଇବ୍ ମାନଙ୍କର ଷ୍ଟୋରି ଚାଲିବ, ତାଙ୍କ ମାର୍କେଟିଂ କ'ଣ, ତାଙ୍କ ଫେଭରେଟ୍ ଖାଇବା କ'ଣ ଖାଆନ୍ତି, ପ୍ଲସ୍ ତାଙ୍କ ଘରକୁ ଯିବା, ତାଙ୍କ କଲଚର କ'ଣ ସେଗୁଡ଼ା ଦେଖିବା, ତାପରେ ଫେରିକି ଆସିବା। ଦାନି ଟ୍ରାଇବ୍ରେ 400 ବର୍ଷ ପୁରୁଣା ମଲା ଦେହ ବି ରଖାଯାଏ, ମମିସ୍ ଯାହାକୁ କୁହାଯାଏ। 400 ବର୍ଷ, ମୁଁ ଆପଣଙ୍କୁ 15 ବର୍ଷ, 20 ବର୍ଷ, 400 ବର୍ଷର ବି ଦେଖେଇବି, ବଟ୍ not ଏଇ ଭିଡ଼ିଓରେ, ଆଉ ଗୋଟେ ଭିଡ଼ିଓ ସେଟା ବନା ହେବ। ବଟ୍ ଏଇନା ମାର୍କେଟ ଯାଉଛି, ମାର୍କେଟ ଆପଣଙ୍କୁ ଦେଖେଇବି। ମାର୍କେଟରେ ଦାନି ଟ୍ରାଇବ୍ ମାନେ ଆସିଥିବେ, ସେଠି ଦେଖେଇବା ତାଙ୍କ ମାର୍କେଟ, ଫଳ, ପରିବା ସବୁ କିଛି। ଆଉ ଇଏ ଏଇନା ଆମେ ସ୍କୁଟିରେ ଯିବୁ, ତାପରେ ସେଠି ଟ୍ରାକିଂ କରିବୁ, ବହୁତ ସାରା କାମ ଅଛି। ତ ଚାଲ ଯାଇକି ପହଞ୍ଚିବା ମାର୍କେଟରେ। ଆମେ ଦାନି ଟ୍ରାଇବ୍ର ଯେଉଁ ମାର୍କେଟ ଅଛି, ମାର୍କେଟକୁ ଆସିଛୁ, ଆଉ ବହୁତ ହି ଇଣ୍ଟରେଷ୍ଟିଂ ଅଛି ମାର୍କେଟଟା। ଲାଇକ୍ ଏଇଠି ଆପଣ ଦେଖିପାରୁଥିବେ, ମାଛ ବିକ୍ରି ହେଉଛନ୍ତି, ଯେଉଁ ଦେଶୀ ମାଛ ଧରା ହେଇଛି। ମାନେ ଏଇଗୁଡ଼ାକୁ କ'ଣ କରାହେଇଛି ନା, ଆକ୍ଚୁଆଲି ଏଠି ବତକ ଅଛନ୍ତି, ଆଉ ଏଇଟା ସବୁ ପୋଖରୀରୁ ମାଛ ଧରୁଛନ୍ତି, ଦେଖିପାରୁଥିବେ। ଇଏ ଦେଖ, ଇଏ କୋଉଠୁ ତାର କ'ଣ ସେଇଟା କୁହନ୍ତି, ଇଏ ଗୁଡ଼ାକୁ ଧରି ଆଣିଛି। ଏଇଟା କୋଉଠୁ କୁଚିଆ ଗୁଡ଼ା ଧରିକି ନେଇ ଆସିଛି। ଏଇଗୁଡ଼ାକ ଆକ୍ଚୁଆଲି କୁଚିଆ କୁହାଯାଏ, ଯିଏ ଜାଣିନ। ତ ଏଇ ଛୁଆମାନେ କୁଚିଆ ବିକ୍ରି କରତେ ଆସିଛନ୍ତି। ଓ ଦେଶୀ ଚିଙ୍ଗୁଡ଼ି ଧରିକି ଆଣିଛି ରେ ଭାଇ। ଆକ୍ଚୁଆଲି ଏଇଟା ଦେଶୀ ଚିଙ୍ଗୁଡ଼ି ନା କ'ଣ? ହଁ, ଏଇଟା ଆକ୍ଚୁଆଲି ଦେଶୀ ଚିଙ୍ଗୁଡ଼ି। ତ ପୁରା ଧରିକି ଆଣିଛି। କେମିତିଆ ଚିଙ୍ଗୁଡ଼ି ଦେଖିପାରୁଥିବେ, ପୁରା କଳା କଳା, ପୁରା ଦେଶୀ ଖାଇବା ଏଠି ମିଳୁଛି। ଆଉ ଆପଣ ଦେଖିପାରୁଥିବେ, ମାଛ ଆଉ କୁଚିଲା ଆଉ ମାଂସ ମାର୍କେଟରେ ଅଛୁ। ତ ପ୍ରଥମେ ମାଛ ଧର ତମକୁ ଦେଖେଇଲି, ଯେମିତି ଚିଙ୍ଗୁଡ଼ି ଦେଖେଇଲି, ଆଉ ଏଠି କିଛି କଉ ଗୁଡ଼ାକୁ ପୁରା ବୁଣା ହେଇଛି, ଯେମିତି ବୁଣିକି ବିକ୍ରି କରୁଛନ୍ତି। ଏଠି କୁଚିଲା ଅଛି, ଏପଟେ ବି କିଛି ଆକ୍ଚୁଆଲି ମାଛ ବି ଅଛନ୍ତି, ଆପଣ ଦେଖିପାରୁଥିବେ। ସବୁ ଗୁଡ଼ାକ ଆକ୍ଚୁଆଲି ପାଖର ଯେଉଁ ନଦୀ ଅଛି, ଆଉ ଯେତିକି ବି ଏଠି ତ ଜାଣିଥିବେ ଆଇଲ୍ୟାଣ୍ଡ ସାଇଡ଼ଟା, ତ ଆଇଲ୍ୟାଣ୍ଡରୁ ଯେତିକି ଦେଶୀ ମାଛ ଟୋଟାଲି ଧରା ହେଇଛି, ଆପଣ ଏଇଠି ଦେଖିପାରୁଥିବେ। ଏଇଗୁଡ଼ା ଟୋଟାଲି ହେଉଛି ବାଳିଆ ଅଛି, ଆଉ ବାଳିଆ କହୁଛି, ଏଇଟା କ'ଣ କୁହାଯାଏ? ଏଇଟା ହେଉଛି, ହଁ, ବାଳିଆ ଅଛି। ଆଉ ମାଛ ନାଁ ମୁଁ ଭୁଲିଗଲିଣି। ଏଇଟା କ'ଣ ଯେଉଁ ଦେଶୀ ମାଛ ସବୁ ଦେଖିପାରୁଥିବେ, ଯେଉଁଗୁଡ଼ା ଯେଉଁ ପୋଖରୀରେ ସବୁ ଧରା ହୁଏ। ଆଉ ଏଠି ବି କିଛି ମାଛ ଅଛନ୍ତି ଭାଇ, ପୁରା ଫ୍ରେଶ୍ ମାଛ। ବତକ ଗୁଡ଼ାକ ବି ଆଣିକି ରଖିଦେଇଛନ୍ତି। ତ ଏଇଠି ଏମିତି ଅଛି ଏପଟେ ମାଛ ମାର୍କେଟଟା। How much?
550.
500। ଏଠି ଘୁଷୁରୀ ମାର୍କେଟ ଅଛି, ଦେଖିପାରୁଥିବେ, ଏଠି ଘୁଷୁରୀ ମାଂସ ବିକ୍ରି ହେଉଛି। ଆଉ ଯେଉଁ ଆମେ ଟ୍ରାଇବାଲ କତିକି ଯାଉଛୁ, ଆମେ ଭାବୁଥିଲୁ ଜିଅନ୍ତା ଘୁଷୁରୀ ନେବୁ, ଜିଅନ୍ତା ବହୁତ ଏକ୍ସପେନ୍ସିଭ୍ ଅଛି। ତ ସେଥିପାଇଁ ଆମେ ଏଇ ଗୋଟେ ପିସ୍ଟା ନେଉଛୁ, ଯେଉଁଟାକି ପାଖାପାଖି ମୋତେ 600 ଟଙ୍କା ପାଖାପାଖି ପଡ଼ୁଛି କି 500 ଟଙ୍କା ପଡ଼ୁଛି। ଆଉ ଆକ୍ଚୁଆଲି କ'ଣ ପାଇଁ ନା, ଯେଉଁ ଆମେ ଟ୍ରାଇବ୍କୁ ଦେଖା କରିବା ପାଇଁ ଯିବୁ ନେକ୍ସଟ ଭିଡ଼ିଓ ପାଇଁ, ତ ସେଠି ଆକ୍ଚୁଆଲି ଏଇଟା ତାଙ୍କ ଫେଭରେଟ୍, ତ ଏଇଟାକୁ ନେଇକି ଯିବା ପାଇଁ ପଡ଼ିବ। ଏଇଟା ପୁରା ମାଂସର ମାର୍କେଟ ଅଛି ଏଇଠି। ତ ଏଇଠିକାର ଲୋକମାନଙ୍କୁ ଦେଖିପାରୁଥିବେ କେମିତି ଦେଖା ହଉଛନ୍ତି। What is your name, brother?
India.
ତ ତା ହେୟାର ଷ୍ଟାଇଲ୍ ଦେଖ, ଏଠି ସେମ୍ ଏମିତି ଅଛନ୍ତି ଲୋକ ସବୁ। ଏପଟେ ବି କିଛି ମାର୍କେଟ ଅଛି, ଏପଟେ ବି ବିକ୍ରି ହେଉଛି। ଏପଟେ ସମସ୍ତେ ବସିଛନ୍ତି ଏମିତି। ଆଉ ସେପଟଟା ମାଛ ମାର୍କେଟ ଥିଲା।
ଏଠି ଆପଣ ସବୁ ଫୋନର ମାର୍କେଟ ଦେଖିପାରୁଥିବେ। ଏଠି ସବୁ ଫୋନ୍ ବିକ୍ରି ହେଉଛି। This is also for sale. ତ ଏଠି ଟିକେ ଛୋଟ ଛୋଟ ନୋକିଆର ଫୋନ୍ ଅଛି, ବହୁତ ଦିନ ପରେ ଦେଖିଲି। ଆଉ ଏଇଟା ଗୋଟେ ଫୋନ୍, ଏଟାର ଫୋନ୍ କଭର, ଏଠି ଫୋନ୍ ଚାର୍ଜର ଅଛି। ଆଉ ଏଠି ଯେଉଁ ପୁରୁଣା ଫୋନ୍ ଅଛି ସବୁ ଏଠି ବିକ୍ରି ହେଉଛି, ଦେଖିପାରୁଥିବେ। ଏପଟେ ବି ଆଉ ଏପଟେ ବି କିଛି ଫୋନ୍, ଲାପଟପ୍ ଆଉ ସବୁ ଜିନିଷ ଗୁଡ଼ା ବିକ୍ରି ହେଉଛି। ଆପଣଙ୍କୁ ଯେଉଁ ଲାପଟପ୍ ଆଉ ମୋବାଇଲ ଦେଖେଇଲି, ସେଇଗୁଡ଼ାକ ମୋ ଭଳିଆ କିଛି ଯେଉଁ ଲୋକ ଏଠି ଆସିଥିଲେ ସେଇମାନଙ୍କଠୁ ଜାଣିପାରୁଥିବେ କ'ଣ କରାହେଇଥିବ, ଚୋରି କରିକି ରଖିଛନ୍ତି। ତ ସେଇଠି ବିକ୍ରି ହେଉଛି। ତ ଆଇଲ୍ୟାଣ୍ଡ ଟିକେ ଡେଞ୍ଜରିୟସ୍ ଅଛି ଏଇଟା। ତାଙ୍କର ଯେଉଁ ଟ୍ରାଡିସନାଲ ଫୁଡ୍ ଅଛି, ଏଇ ଯେଉଁ ପତ୍ର ଗୁଡ଼ାକ ସେମାନେ ସିଝେଇକି ଖାଆନ୍ତି, ପୋଡ଼ିକି ଖାଆନ୍ତି। ଏଇଗୁଡ଼ା ଶାଗ ଆଉ ଏଇଗୁଡ଼ାକ ସୁଇଟ୍ ପଟାଟୋ, ବାନାନା, ସେଗୁଡ଼ା ସବୁ ପୋଡ଼ିକି ଖାଆନ୍ତି। ତ ଏଠି ସବୁ ଯେଉଁ ଲୋକ ଅଛନ୍ତି ବିକ୍ରି କରୁଛନ୍ତି ଆଉ ସମସ୍ତେ ମୋତେ ରାଗିକି ଅନଉଛନ୍ତି। ଆଉ ମୋତେ ଡର ଲାଗିଲାଣି ୟାଙ୍କୁ ଦେଖିକି। ତ ଏଇଠି ଅଛି ଏମିତି। ଏଇଟା ଯୋଉଟା ଦେଖୁଛନ୍ତି ପୁରା ଫ୍ରେଶ୍ ଅଦା ଆଉ ପୁରା ସବୁ ଏଠି ଫ୍ରେଶ୍ ଜିନିଷ ଅଛି। ଆକ୍ଚୁଆଲି ବାଡ଼ିରୁ ସବୁ କାଢ଼ିକି ଆଣିଛନ୍ତି। ଏଠି ବି କିଛି ଯେଉଁ ସ୍ତ୍ରୀ ଲୋକ ଅଛନ୍ତି, ସେମାନେ ବିକ୍ରି କରୁଛନ୍ତି। ଆଉ ଏଇ ପତ୍ର ଗୁଡ଼ା ଏଠି ଶାଗ ଫାଗ ଗୁଡ଼ା ଅଧିକା ଦେଖିତେ ପାଇବେ। ଆଉ ସବୁ ଜିନିଷ ପୁରା ହିଁ ଫ୍ରେଶ୍ ଅଛି। ମାଛ ବି ସକାଳୁ ଧରା ହେଇଛି। ଆଉ ଏଠି କିଛି ଯୋଉ ମକା ଫକା ଗୁଡ଼ା ଅଛି, ଏଇଗୁଡ଼ା ବି ଦେଖ, ପୁରା ଅଦାଟା ସକାଳୁ ବୋଧେ ତାକୁ ନେଇକି ଆସିଛନ୍ତି ସକାଳୁ ଇଏ କରିକି, ତା ଗଛ ବି ଲାଗିକି ତା ଦେହରେ ଅଛି। ଏଠି କିଛି ବାଦାମ ଅଛି, ଦେଖିପାରୁଥିବେ। ବାଦାମର ଏଇଠି କିଛି ବାଦାମ ଉପାଡ଼ିକି ଅଣା ହେଇଛି। ତ ଏମିତି ଅଛି। ଆଉ ସମସ୍ତେ ଏମିତି ରାଗିକି ଅନଉଛନ୍ତି ଭାଇ। ମତେ ତ ସିରିୟସଲି ବହୁତ ହି ଡର ଲାଗିଲାଣି ଭାଇ। ଏଠୁ ବାହାରିତେ ପଡ଼ିବ, ନହେଲେ ମତେ କୁଟି ପକେଇବେ ଏକାଛେକେ ଭାଇ। ଆଫ୍ରିକାରେ ତ ମୁଁ ମାନେ ଆଫ୍ରିକା ଏଠି ତ ତାଠାରୁ ବି ମତେ ଇଏ ଲାଗିଲାଣି ରେ ଭାଇ। ଲବ, କୋଉଠିକି ଆସିଛୁ ରେ ତୁ? ଆକ୍ଚୁଆଲି ଏମାନେ ତ ଆକ୍ଚୁଆଲି ମୁଁ ଶୁଣିଥିଲି ଯେ ମାନେ ଆକ୍ଚୁଆଲି ମଣିଷ ଆକ୍ଚୁଆଲି ଖାଆନ୍ତି। ମତେ ଭାଜିକି ନ ଖାଇ ଦିଅନ୍ତୁ ଭାଇ ଏମାନେ। ଏମାନେ ତ ପୋଡ଼ା ପୋଡ଼ି ଭଜା ଭଜିରେ ବହୁତ ଇଏ। ମତେ ଡର ଲାଗିଲାଣି। ଜଲ୍ଦି ଜଲ୍ଦି ଭିଡ଼ିଓ ବନେଇକି ପଳେଇବି। ନେକ୍ସଟ ଟ୍ରାଇବ୍ କତିକି ଯିବାର ବି ଅଛି। ଆଗକୁ ଦେଖାଉଛି, ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି ଏଠି ସବୁ। ମ୍ୟାମ୍?
Markisa Kogoya.
ମାର୍କେସା। ଆଉ ଏକୁ ଦେଖିପାରୁଥିବେ, ଇଏ ଗୋଟେ ଯୋଉ ଖାଉଛି ପାନ ଭଳିଆ, ବଟ୍ ଏଇଟା ପାନ ନୁହଁ। ଆପଣଙ୍କୁ ଦେଖେଇବି ସେଇଟା କ'ଣ ଖାଉଛି। ଆକ୍ଚୁଆଲି ତାଙ୍କର ସମସ୍ତେ ଏଠି ସବୁ ଲୋକ ହିଁ ଖାଆନ୍ତି ଏଠି। Okay, thank you. Actually ଏଇଟା କ'ଣ ପପିଆ ଗଛର ତା ଆକ୍ଚୁଆଲି ପତ୍ରକୁ ବି ମାନେ ଖାଆନ୍ତି କି କ'ଣ? ପପିଆ ଗଛର ଏଇଟା ଆକ୍ଚୁଆଲି ପତ୍ର ଦେଖିପାରୁଥିବେ, ଯୋଉ ଅମୃତଭଣ୍ଡାର ପତ୍ର ଏଇଠି ବିକ୍ରି କରୁଛନ୍ତି। ଆଉ ଏଠି କିଛି କଦଳୀ ଫଦଳୀ ଅଛି ଉପରେ। ତ ଅମୃତଭଣ୍ଡା ପତ୍ର ବି ଏମାନେ ଖାଆନ୍ତି ବୋଧେ ମତେ ଲାଗୁଛି। ଆଉ ଇଏ ତ ଯୋଉଭଳିଆ ଅନଉଛି ଭାଇ, ମାରିଦେବ ମତେ। Actually do handshake once. ଏଇଟା ତାଙ୍କର ହ୍ୟାଣ୍ଡସେକ୍। ଓ ୱାଓ, ଏମିତି ଆକ୍ଚୁଆଲି ଏଠି ହ୍ୟାଣ୍ଡସେକ୍ କରାହୁଏ। ସରି, ମୁଁ ଏବେ ଆକ୍ଚୁଆଲି ହ୍ୟାଣ୍ଡସେକ୍ କରୁଛି।
From Lani, Lani Salamnya begini. Ah, begini, begini. Oke.
Okay. Oh, nice.
Wah,
ବାह ବାह ବାह।
Wah, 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 wah.
ଭାଇ, ମୋର ବି ହେଇଗଲା। ମୁଁ ଏଠି ଗଲେ ଇଣ୍ଡିଆରେ ଶିଖେଇବି ସମସ୍ତଙ୍କୁ। One more time, one more time. No, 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 no. Actually ଏଠି ଆଙ୍ଗୁଳିଟାକୁ ଏମିତି ରଖତେ ହବ ୟା ମଝିରେ। ଦେନ୍ ଗାଡ଼ି ଚଲେଇବେଲେ ସିଆଡ଼େ ଯା, ମତେ ଆସିକି କୁଟି ଦେଉଛୁ। हटो, निकलो यहाँ से जल्दी।
Excuse me. I take a motorbike.
Chicken ମାର୍କେଟକୁ ପଳେଇ ଆସିଛି। ଆଉ ଏଇଟା ପନିର ନା କ'ଣ, ମୁଁ ବହୁତ ଦିନରୁ ଦେଖୁଛି, ମୁଁ ବୁଝିପାରୁନି, କିନ୍ତୁ ପନିର ଭଳିଆ ଦେଖାଯାଉଛି। ଆଉ ଏଇଟା ହଉଛି, ହାଏ, ଏଇଟା ହଉଛି ଚିକେନ। ଚିକେନଟାକୁ ଏମିତି ଜରିରେ ବାନ୍ଧିକି ରଖା ହେଇଛି ବରଫରେ। ତ ଏଇଠି ଇଏ ବିକ୍ରି କରୁଛି ସୁନ୍ଦରିଆ ଦିଦି ଆମର। ଆଉ how much kg one? How much? ଭାଇ, ଇଏ ଜାଣିନାହାନ୍ତି English. From India.
India.
Yes. You know Shahrukh Khan?
Shahrukh Khan.
Yes.
Amitabh Bachchan.
Yes. You know Shahrukh Khan?
Yeah.
Oh.
My name is.
You know English?
Yes.
It is how much?
Chicken.
How much kg?
Chicken.
Chicken. But how much cost? Price? 4 kilo? How much?
50.
50.
15.
50.
Lima puluh.
Yeah, I jam you. You, I jam. 15.
15.
50.
50,000. ଓ, 50,000 ଟଙ୍କା ଏଠିକାର ପଇସାରେ ଅଛି ଏଇଟା ଗୋଟେ। ଏଠି କିଛି ରେଡି କୁକିଂ। ଭାଇ, ଏଠି ଘୁଷୁରୀ ମାଂସକୁ କେମିତି ସିଝା ହେଇଛି ଦେଖ, ପୁରା ରେଡି ହେଇଛି ଭାଇ।
ଲଙ୍କା ଫଙ୍କା ଲଗେଇକି ପୁରା ରେଡି କରିକି ରଖିଛନ୍ତି। ଯିଏ ଆସିବ କିଣିବ ଆଉ ଖାଇବ ଡାଇରେକ୍ଟ। ଏମିତି ଅଛି ଏଇଠି। ଦେଖିପାରୁଥିବେ, ପୁରା ପରିବା ବିକ୍ରି ହଉଛି, ପୁରା କୋବି ଅଛି, ସବୁ କିଛି। ଆମେ ଯୋଉ ପରିବା ଖାଉ, ବାଇଗଣ ଦେଖିତେ ପାଉନି, ବଟ୍ ସବୁ ଅଲମୋଷ୍ଟ ପରିବା ଏଠି କୋବି ସବୁ ବିକ୍ରି ହଉଛି। ସବୁ ଫ୍ରେଶ୍ ଅଛି, ତାଙ୍କ ବାଡ଼ିରୁ ନେଇକି ଏଗୁଡ଼ା ଆସନ୍ତି। ଆକ୍ଚୁଆଲି ଏଇଟା କି କୋବି? ଏଇଟା ପୁରା ଛୋଟ ଛୋଟ ହେଇଛି, ଆପଣ ଦେଖିପାରୁଥିବେ ଗ୍ରୀନ୍ ଗ୍ରୀନ୍। ଏଇଗୁଡ଼ାକ କୋବି ଅଛି, ଯୋଉ ଗ୍ରୀନ୍ କୋବି। ଆଉ ଆଳୁ ବି ଛୋଟ ଛୋଟ ହେଇଛି, ଟମାଟୋ ଟିକେ ଏଇଠି ରଖା ହେଇଛି। ଆଉ ସ୍ପେଶାଲି ଏଇ ପରିବା ମାର୍କେଟରେ ବି ସ୍ପେଶାଲି ଆକ୍ଚୁଆଲି ଓଜନ କରିବା ପାଇଁ କିଛି ନାହିଁ, ଯେମିତି ଆପଣ ସ୍ପେଶାଲି ଆଫ୍ରିକାରେ ଦେଖିଥିଲେ। ଏଠି ବି ମୋତେ ଆଫ୍ରିକା ଭଳିଆ ଫିଲ୍ ଆସୁଛି, ଲାଇକ୍ ଆଫ୍ରିକାକୁ ମୁଁ ପଳେଇ ଆସିଛି। ସେଇଭଳିଆ ବିଡ଼ା କରିକି ୟା ଜୁଡ଼ କରିକି ବିକ୍ରି କରୁଛନ୍ତି, ସେମିତି ଅଛି। ଓ, ବାଇଗଣ ବି ଦେଖା ହେଇଗଲା ମ। ବାଇଗଣ ବି ଅଛି, ଆଳୁ ଅଛି, ଟମାଟୋ ଅଛି, ଆଉ କ'ଣ ଦରକାର? ତ ଏମିତି ଆକ୍ଚୁଆଲି ପୁରା ମାର୍କେଟଟା ଅଛି, ଦେଖିପାରୁଥିବେ। ଏଠି କିଛି ଟ୍ରାଡିସନାଲ ତମ୍ବାକୁ ବିକ୍ରି ହେଉଛି, ଆପଣ ଦେଖିପାରୁଥିବେ। ଏଇଗୁଡ଼ାକ ସବୁଆଡ଼େ ଅଛି। ଏଗୁଡ଼ା ସବୁ ତମ୍ବାକୁ ଯୋଉଗୁଡ଼ା ଆପଣ ଦେଖୁଛନ୍ତି, ଏଇଗୁଡ଼ାକ ସବୁ ଏଇ ବିଡ଼ା କରାହେଇଛି, ଏଇଗୁଡ଼ା କରାହେଇଛି, ଏଇଟା ସବୁ ତମ୍ବାକୁ। ଆଉ ଏ ମଉସାମାନେ ବିକ୍ରି କରୁଛନ୍ତି। ଆକ୍ଚୁଆଲି ମଉସାମାନଙ୍କୁ ଦେଖିଲା ବେଳକୁ ତ ମୋତେ ଡର ଲାଗୁଛି ଭାଇ, ଏମିତିକା ଜାଗା। ଏଇଟା ହେଉଛି ମାନେ କଞ୍ଚା ତମ୍ବାକୁ, ଏଇଟା କଞ୍ଚା ଯୋଉ ପତ୍ର ଅଛି, ତମ୍ବାକୁ ପତ୍ର, ଏଇଟା ଏମିତି ଅଛି ଏଇଠି। ତ ଏଇ ଆରାଉଣ୍ଡଟା ଟ୍ରାଡିସନାଲ ତମ୍ବାକୁର ମାର୍କେଟ ଏଇଟା ପୁରା ନୋ। ଆଉ ଏଇଟା ହେଲା ଯୋଉ ତାଙ୍କର ଯୋଉ ପଶୁ ପକ୍ଷୀ ମାରିବା ପାଇଁ ଯୋଉ ଧନୁ ତୀର ସବୁ ଅଛି, ଏଇଠି ଅଛି। ଆଉ ଏଇଠି ବିକ୍ରି କରୁଛନ୍ତି। ଏଇଟା ଧନୁ ତୀର ସବୁ ଅଛି। ଏଇଟା କ'ଣ ଠେଣ୍ଟା ଭଳିଆ ବନେଇଛନ୍ତି, ଯୋଉଥିରେ କି ମାଛ ଆଉ ଏନିମାଲ ମାନଙ୍କୁ ମରାଯାଏ। ଏଇଗୁଡ଼ା ହେଉଛି ତାଙ୍କ ୱେପେନ୍। ୱେପେନ୍ ବି ଏଠି ମିଳିଯିବ ଆପଣଙ୍କୁ, ବିକ୍ରି ହେଉଛି। ତ ଆକ୍ଚୁଆଲି ଆପଣ ଏଇଟା ଦେଖୁଛନ୍ତି, ଏଇଟା ହେଲା ତାଙ୍କ ଟ୍ରାଡିସନାଲ ଟୋପି। ତ ଏଇ ଯୋଉଟା ଅଛି, ଏଇ ଯୋଉ ପର ଗୁଡାକ ଆକ୍ଚୁଆଲି ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ରିଏଲ ଯୋଉ ଚଢ଼େଇର ଏଇଟା ଥୁଣ୍ଟ ଲାଗିଛି, ଏଇଟା ଚୂଳ ଲାଗିଛି। ଆଉ ଏଇଟା ବହୁତ ଏକ୍ସପେନ୍ସିଭ ଥାଏ। ଏଇଟା ତାଙ୍କ ଟ୍ରାଡିସନାଲ କଷ୍ଟ୍ୟୁମ୍। ତ ଏମିତି ଆକ୍ଚୁଆଲି ଏମିତି ପିନ୍ଧାଯାଏ। ତ I don't know ମୋ ଲୁକ୍ କେମିତି ଅଛି, ବଟ୍ ବହୁତ ହି ଏଇଟା ଟ୍ରାଡିସନାଲ ହୁଏ। ଆଉ ଗୋଟେ ଏଠି ବି କିଛି ଗୁଡ଼ା ଅଛି ଯୋଉଗୁଡ଼ା କି ସେମାନେ ପିନ୍ଧନ୍ତି, ଏଇଟା ବି ଅଛି। ତ ଏଇଟା ପୁରା ଯୋଉ ପକ୍ଷୀ ରୁମରେ ହିଁ ବନା ହେଇଛି। ଆଉ ପକ୍ଷୀର ଏଇଟା ଦେଖିପାରୁଥିବେ, ଏଠି ଥୁଣ୍ଟ ବାହାରିଛି ଆଉ ଏମିତି ଦେଖା ହଉଛି। ତ ଏଠି ଏଇଗୁଡ଼ା ସବୁ ଟ୍ରାଡିସନାଲ କ୍ଲଥ୍ ଆଉ ସବୁ ବିକ୍ରି ହଉଛି ଜିନିଷ। ଓ ଭାଇ, ଏମିତି ଗୋଟେ ପିନ୍ଧିକି ମାର୍କେଟରେ ବୁଲିଲେ ମସ୍ତ ହୁଅନ୍ତାନି? ତ ଇଏ ହେଉଛନ୍ତି ଏଇ ଦୋକାନର ଓନର। ଆଉ ଇଏ ଗୋଟେ ଝିଅ ଛୁଆ, ବଟ୍ ତାଙ୍କ ଆକ୍ଚୁଆଲି ତାଙ୍କ ଦେଖିପାରୁଥିବେ, ତାଙ୍କ ଦାଢ଼ି ଉଠିଛି, ୟାଠୁ ବି ଅଧିକ ଅଧିକ ଆକ୍ଚୁଆଲି ଦାଢ଼ି ଅଛି। So thank you so much. Actually ଏଇଟା ବି ତାଙ୍କର ହେଉଛି ଟୋପି। ମୋତେ ଯେତେବେଳେ ସଡନଲି ଦେଖିନେଲି, ଏଇଟା ଗୋଟେ ପୋଡ଼ ପିଠା ରକମ ଦେଖାହେଲା। ମୁଁ କହିଲି ପୋଡ଼ ପିଠାଟା ଖାଇଦେବି କି, କିନ୍ତୁ ଏଇଟା ଟୋପିଟା। ଆଉ ଏପଟେ ଟୋଟାଲଟା ଟ୍ରାଡିସନାଲ କଷ୍ଟ୍ୟୁମ୍ ଏଗୁଡ଼ା ଦେଖିପାରୁଥିବେ, ଏଇଟା ବିକ୍ରି ହେଉଛି। ଟ୍ରାଡିସନାଲର ଯେଉଁ ତାଙ୍କର କଷ୍ଟ୍ୟୁମ୍ ଥାଏ, ଏଗୁଡ଼ା ପିନ୍ଧନ୍ତି। ଆଉ ଏପଟେ ବି ଟ୍ରାଡିସନାଲ କଷ୍ଟ୍ୟୁମ୍ ହିଁ ଅଛି, ଆପଣ ଦେଖ। ରେଡ୍ ଫ୍ରୁଟ୍ ତ ୟାକୁ କୁହାଯାଏ ଆକ୍ଚୁଆଲି ରେଡ୍ ଫ୍ରୁଟ୍। ଏଇଟା କେବଳ ଏଇଠି ହିଁ, ଏଇ ମାର୍କେଟରେ ହିଁ ଦେଖିବାକୁ ମିଳେ। ମୁଁ ଏଯାଏଁ ତ କୋଉଠି ଦେଖିନି, ଏଇ ମାର୍କେଟରେ ହିଁ ଦେଖିଛି। ଆପଣ ଦେଖିଛନ୍ତି କି ନାହିଁ? ୟା ଚମଡ଼ାଟା ଦେଖିପାରୁଥିବେ, ପଣସ ଭଳିଆ ହେଇଛି ଆଉ ବହୁତ ହି ଲାଲିଆ। ଦେଖିପାରୁଥିବେ, ଏଇ ଯୋଉ ୟାର ଯୋଉ ଇଏଟା ଅଛି ଲାଲିଆ ପୁରା। ଏଇ ଦେଖ, ଲାଲିଆ ହେଇଗଲା, ଭିତରେ କିଛି ନାହିଁ। ତ ଏଇ ଫଳଟା ଆପଣ କେବେ ଦେଖିଛନ୍ତି କି ନାହିଁ, ମୋତେ କମେଣ୍ଟ କରିକି କହିବେ। ଯଦି ଦେଖିନାହାନ୍ତି, ଏଇ ଭିଡ଼ିଓକୁ ଲାଇକ୍ କର। ମୁଁ ତମ ଭାଇ ଏଇଟା ଦେଖେଇଲା। ଲୋକାଲ ପେପ୍ସି ବିକ୍ରି ହେଉଛି, ଦେଖିପାରୁଥିବେ। ଯେମିତି ଆମର ପେପ୍ସି ମିଳେ ସେଇଭଳିଆ, ବଟ୍ ଏଠି ନିଜେ ବନେଇକି ଆକ୍ଚୁଆଲି ଏଇଟା ବିକ୍ରି କରୁଛନ୍ତି। ଏଇଟା ଦେଖିପାରୁଥିବେ କେମିତି ବିକ୍ରି ହେଉଛି ଏଠି। ଭାଇ, ବହୁତ ଦିନ ପରେ ପେପ୍ସି ଦେଖିଲି, ବଟ୍ ଏଠି ପିଇତେ ଇଚ୍ଛା ହେଉଛି ଯେ, କିନ୍ତୁ କ'ଣ ଥିରେ ବନା ହେଇଥିବ ମୁଁ ଜାଣିନି। ତ ମୁଁ ଏଇଟା ପିଇବିନି, ଦେହ ପାଇଁ ବି ଖରାପ ହେଇପାରେ। ମୁଁ ଯେତେବେଳେ ଏଠି ଆସିଲି ଏଇ ମାର୍କେଟକୁ, ମୋତେ ଲାଗିଲା ଏଠି ଲେମ୍ବୁ ବିକ୍ରି ହେଉଛି। ଆପଣ ଦେଖିପାରୁଥିବେ ଏଠି ଦୋକାନ ଅଛି, ବଟ୍ ଏଇଟା ଲେମ୍ବୁ ନୁହଁ। ଏଠି ଗୋଟେ ସୁପାରି ଖାଆନ୍ତି, ଏଗୁଡ଼ା ହେଉଛି ଲୋକାଲ ସୁପାରି, ଯୋଉଟାକି ସ୍ପେଶାଲି ଆଇଲ୍ୟାଣ୍ଡ ଗୁଡ଼ାକରେ ହିଁ ମିଳେ। What is the name this one?
India, India.
What is the name this one?
Pinang.
Pinang. ତ ଏଇଠି ଆକ୍ଚୁଆଲି ଚୂନ ଫୁନ ଦେଇକି ଖାଆନ୍ତି। ଏଇଠି ଚୂନ ଅଛି, ଦେଖିପାରୁଥିବେ। ତ ଏଠି ସମସ୍ତେ ଏଇଟାକୁ ଚୁବଉଥାନ୍ତି। ଆଉ ଏଇଟା ଖାଇଲେ ଆକ୍ଚୁଆଲି ପାଟିଆ ଲାଲି ହେଇଯାଏ, ଯେମିତି ଆମ ପାନ ଲାଲି, ତାଠାରୁ ଅଧିକ ଲାଲି ହେଇଯାଏ। ଆଉ ନିଶା ଯେମିତି ଦୁକ୍ତା ଖଇନି ଯେମିତି ଲୋକ ଖାଆନ୍ତି, ସେଇଭଳିଆ ଗୋଟେ ନିଶା ଜିନିଷ ଏଇଟା। ଆଉ ଏଇଗୁଡ଼ାକୁ ଗୋଟା ଗୋଟା ଚୁବେଇ ଯାଆନ୍ତି ଦିନ ସାରା। ଏଇଗୁଡ଼ା ପୁରା ଫୁଲ୍ କରିଦେଇଥାନ୍ତି ପୁରା ଏକଦମ। ତା ସହିତ ଏଇ ଯୋଉ ଜିନିଷଟା ଅଛି, ଆପଣ ଦେଖିପାରୁଥିବେ, ଏଇଗୁଡ଼ା ଏଇ ଯୋଉଟା ଏଇଟାକୁ ଖାଆନ୍ତି। ଆଉ ଏଇ ଯୋଉ ଫଳ ମିଶେଇକି ଖାଇବେ, ଏଇ ଯୋଉଟା ଛୋଟ ଫଳ ଅଛି ଆଉ ଏଇଟା, ତାପରେ ପାଟିଟା ଲାଲିଆ ହେଇଯିବ ଆଉ ପୁରା ପାନ ଭଳିଆ। ଆଉ ଏଇଟା ଦେଖିପାରୁଥିବେ, ଚୂନଟା ସିଏ ନଉଛି କେମିତି, ଦେଖ ଚୂନ। ଆକ୍ଚୁଆଲି ଏଇଟା ଖାଇଲା ପରେ ଏମିତି ଆକ୍ଚୁଆଲି ହେଇଯାଏ ପାଟିଟା ଲାଲିଆ, ଦେଖିପାରୁଥିବେ। ଇଏ ଦେଖ ତ, ପାନ ଠାରୁ ବି ପୁରା ପାନ ଭଳିଆ।
Jantan kah betina kamu? Berapa?
ଭାଇ, ସମସ୍ତେ ଘୁଷୁରୀ କାଖେଇକି ପଳେଇ ଆସିଲେ। ଆକ୍ଚୁଆଲି ଘୁଷୁରୀ ମାର୍କେଟକୁ ଆସି ସମସ୍ତେ ଘୁଷୁରୀ କାଖେଇକି ପଳେଇ ଆସିଛନ୍ତି। ଦାନି ଟ୍ରାଇବ୍ର ଘୁଷୁରୀ ହେଉଛନ୍ତି ବହୁତ ଇମ୍ପୋର୍ଟାଣ୍ଟ। ତ ଏଠି ଘୁଷୁରୀ ମାର୍କେଟକୁ ଆସିଛି। ଆରାଉଣ୍ଡ ଏଠି ସବୁଆଡ଼େ ଘୁଷୁରୀ ହିଁ ଆପଣଙ୍କୁ ଦେଖାଯିବ। ଦେଖ, ଏପଟେ କାଖେଇକି ଜଣେ ବୁଲୁଛି, ଏପଟେ ମାନେ କାଖେଇକି ନେଇକି ଆସୁଛି ଦେଖ। ଆଉ ଏଠି ବି କିଛି ଲୋକ କାଖେଇକି ବୁଲୁଛନ୍ତି ଘୁଷୁରୀକି, ଦେଖିପାରୁଥିବେ ଏଠି। ତ ଦାନି ଟ୍ରାଇବ୍ ମାନଙ୍କର ଘୁଷୁରୀ ବହୁତ ଇମ୍ପୋର୍ଟାଣ୍ଟ, ତାଙ୍କ ବାହାଘର, ତାଙ୍କ ଖାଇବା, ତାଙ୍କ ଦେହ ପ୍ରତି ପ୍ରୋଟିନ୍ ମାନାଯାଏ। ତ ସେଥିପାଇଁ ଘୁଷୁରୀ ଏଠି ବହୁତ ଏକ୍ସପେନ୍ସିଭ୍ ଆଉ ତାଙ୍କ ପାଇଁ ଗୋଟେ ମାନେ ଇମ୍ପୋର୍ଟାଣ୍ଟ ଏନିମାଲ୍। ଯେମିତି ତୋରଜା ଟ୍ରାଇବ୍ ମାନଙ୍କର ଗୋଟେ ହେଉଛି କ'ଣ ମଇଁଷି, ମଇଁଷି ମାନେ ଥିଲେ ଇମ୍ପୋର୍ଟାଣ୍ଟ, ତ ଏଠି ସେଇଭଳିଆ। ସ୍ପେଶାଲି ଆଜିକା ଭିଡ଼ିଓରେ ଆପଣଙ୍କୁ ଦାନି ଟ୍ରାଇବ୍ର ମାର୍କେଟ ଦେଖିଲି। ଦାନି ଟ୍ରାଇବ୍ ଯେମିତିକି ୱେଷ୍ଟ ପପୁଆରେ ରୁହନ୍ତି, ପପୁଆ ନ୍ୟୁ ଗିନିରେ ବି ଅଛନ୍ତି। ତ ୱେଷ୍ଟ ପପୁଆ ଯେଉଁ ୱେଷ୍ଟ ପାର୍ଟରେ ରୁହନ୍ତି ସେମାନେ, ତାଙ୍କର ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ସେମାନେ ତାଙ୍କ ଗାଁ କେମିତି, ସେମାନେ କେମିତି ରୁହନ୍ତି। ତାଙ୍କର ଆଉ ଦୁଇଟା ଏପିସୋଡ଼ ଆସିବ। ତ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଯେଉଁ ଇନଫର୍ମେସନ୍ ଗୁଡ଼ା ଅଛି, ନେକ୍ସଟ ଭିଡ଼ିଓରେ ଦେବି। ଦାନି ଟ୍ରାଇବ୍ କେଉଁଠୁ ଆସିଲେ, କେଉଁ ଭଗବାନଙ୍କୁ ମାନନ୍ତି ସେମାନେ, ବହୁତ ସାରା ୟୁନିକ୍ କଲଚର ଅଛି, ଯେମିତି ଆଙ୍ଗୁଳି କାଟି ଦିଅନ୍ତି ତାଙ୍କ ଫ୍ୟାମିଲିରେ। ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ। ନେକ୍ସଟ ଯେଉଁ ଦୁଇଟା ଭିଡ଼ିଓ ଆସିବ, ବହୁତ ଇଣ୍ଟରେଷ୍ଟିଂ ହେବ। ସେଥିପାଇଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ୱେଟ୍ କରତେ ହେବ। ଏଇଠୁ ଏଇ ମାର୍କେଟରୁ ଘୁଷୁରୀ ମାଂସ, ତାଙ୍କ ପାଇଁ ଯେତେ ସାରା ଜିନିଷ, ପାନ, ଗୁଆ, ଖାଇବା ପିଇବା ଜିନିଷ ସବୁ କିଣିକି ନେଲି। ଆଉ ଯେହେତୁ ସେମାନେ ତାଙ୍କୁ ଦରକାର, ସେଗୁଡ଼ା ନିହାତି ତାଙ୍କ ପାଖକୁ ଯିବ ମାନେ ସେଟା କିଣିବା ଦରକାର, ତ କିଣିକି ନେଇକି ଯାଉଛି। ତ ନେକ୍ସଟ ଭିଡ଼ିଓ ଆସେ, ତା ଭିଡ଼ିଓ ଆପଣ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଲାଗିବ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବ। ଏଇ ଭିଡ଼ିଓ ଧର ଭଲ ଲାଗୁଛି, ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରି କୁହ ଭିଡ଼ିଓ କେମିତି ଲାଗିଲା। ଚାଲ, ନେକ୍ସଟ ଭିଡ଼ିଓକୁ ୱେଟ୍ କର, ନେକ୍ସଟ ଭିଡ଼ିଓ ନିହାତି ଦେଖିବ ହେଲା, ଆଉ ସେୟାର ବି କରିବ। Thank you so much ସମସ୍ତଙ୍କୁ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।